ଆମ ବିରୁଦ୍ଧରେ କୌଣସି କାମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତୁମକୁ ଆମେ ଜୀବନରୁ ମାରିଦେବୁ। ରଞ୍ଜନ କୁମାର କର, ଯିଏକି ଜଣେ ଆର୍ମିରୁ ରିଟାୟାର୍ଡ଼ ହେଇକି ଆସି ବେଲାରପୁର ଗ୍ରାମରେ ଅଛନ୍ତି, ତାଙ୍କର ଘର। ତାଙ୍କ ବାପା ଏଠି ଆଗରୁ ପୋଷ୍ୟପୁତ୍ର ହେଇକି ରହିଥିଲେ। ଦାଶରଥୀ ଦାସ ଏବଂ ନିତ୍ୟାନନ୍ଦ କରଙ୍କ ଭିତରେ ରାସ୍ତାକୁ ନେଇକି ଗଣ୍ଡଗୋଳ ଥିଲା। ସେ ଗଣ୍ଡଗୋଳଟାରେ ଆମେମାନେ ସାହି ପଡ଼ିଶାଙ୍କୁ ଭଦ୍ରଲୋକ ହିସାବରେ ଡାକି, 2 ଜଣ ଅମିନ ଆସିଥିଲେ, ଏମାନେ ଆମକୁ ଭଦ୍ରଲୋକ ହିସାବରେ ଡାକିଥିଲେ। ସେ ଆମକୁ ଡାକିଥିଲେ ଦାଶରଥୀ ଦାସ। ଆମେ ଆସିଲୁ, ଆମେ ଆସିକି ଆମେ ଛିଡ଼ା ହେଇଛୁ। ଛିଡ଼ା ହେବା ଭିତରେ ସେ କୌଣସି ପ୍ରକାର ସହଯୋଗ ନକରି ଅଶ୍ଳୀଳ ଭାଷାରେ ଏମିତି ଗାଳିଗୁଲଜ କଲେ, ଯେଉଁଟାକି ଆମର ମା, ଭଉଣୀ, ଝିଅ ସମସ୍ତଙ୍କୁ ନେଇକି ସେ ଇଏ କଲେ, ମାନେ ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ଭିତରେ ଆମେମାନେ ସେଠି ଆଉ କିଛି ନ କହି ଆମେ ଚୁପଚାପ ରହିଲୁ। ତାପରେ ସେ ଏଠି ମାପଚୁପ ହେଲା। ମାପଚୁପକୁ ମାନିବା ପରେ ରାତିରେ ସେ ପୁଣି ସେ ମାପଚୁପକୁ ଭାଙ୍ଗି ଭୁଙ୍ଗି ଦେଇ ପଳେଇଗଲେ। ପଳେଇ ଯାଇ ଆମ ନାଁରେ ଥାନାରେ ବି ଏଫଆଇଆର୍ କଲେ। ଏଫଆଇଆର୍ କରି ଏ ସୋସିଆଲ ମିଡ଼ିଆରେ ଆମ ନାଁରେ ବହୁତ କିଛି ଭାଷାରେ, କି କଦର୍ଯ୍ୟ ଭାଷାରେ ଯେଉଁଟା କହୁଛନ୍ତି, ଯେଉଁଟାକି ଅସହନୀୟ। ଆମ ବୟସରେ ଏଇସବୁ ଭାଷା ଶୁଣିଲା ପରେ ଆମେମାନେ କେମିତି ଯେ ଧୈର୍ଯ୍ୟ ଧରି ରହିବୁ ବା ବଞ୍ଚିବୁ ବା ଏ ସମାଜରେ ଆମକୁ ଆମେ ରହିପାରିବୁ, ସେଇଟା ହେଉଛି ଆମ ପାଖରେ ବହୁତ କଷ୍ଟକର। ଏବେ ସେ ସୋସିଆଲ ମିଡ଼ିଆରେ ଛାଡ଼ି ପୁଣି ପ୍ରେସର କରୁଛନ୍ତି ବିଭିନ୍ନ ସ୍ତରରେ ଯେ ଏମାନଙ୍କୁ ଇଏ କରାଯାଉ। ଆମକୁ ଧମକେଇ ବି ଦେଉଛନ୍ତି, ମଝିରେ ମଝିରେ ଆସିକି ଧମକାଉଛନ୍ତି ଯେ ତୁମେମାନେ ଯଦି ଏମିତି ଇଏ କର, ଆମ ବିରୁଦ୍ଧରେ କୌଣସି କାମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତୁମକୁ ଆମେ ଜୀବନରୁ ମାରିଦେବୁ। ଆଜ୍ଞା, ସାଇବର କେସ୍ ହେଇଛି ଡେରାବିଶ ଥାନାରେ। ବର୍ତ୍ତମାନ ଚାହୁଁଛୁ ଯେ ତା'ର ଯଥେଷ୍ଟ, ମାନେ ଯଥାଯଥ ଦଣ୍ଡବିଧାନ ହେଉ ଏବଂ ତାକୁ ଆରେଷ୍ଟ କରାହେଇ ତା'ର ବିଚାର କରାଯାଉ।